ଯେମିତି ମୁଁ ଦେଖାଯିବି ସେଇଭଳିଆ ଭିଡ଼ିଓଟା କରିବି।
ହଉ, ଠିକ୍ ଅଛି, ଦେଖ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରଦ୍ଧା welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ବାହାରିଥିଲୁ ତାଜମହଲ ଦେଖିବା ପାଇଁକି। ତ ଏଇଟା ଥିଲା ତାର ଗେଟ୍। ଆଉ ଚାଲନ୍ତୁ ଆଗକୁ ଆଗକୁ ଆମେ କେଉଁଠି କ'ଣ କରୁଛୁ ଦେଖିବା। ଉପରକୁ ଦେଖେଇଲେ ମୁଁ ଟିକେ ଦେଖାଯାଆନ୍ତି ଭଲସେ, ମାନେ ଯେମିତି ମୁଁ ଦେଖାଯିବି ସେଇଭଳିଆ ଭିଡ଼ିଓଟା କରିବି।
ହଉ, ଠିକ୍ ଅଛି, ଦେଖ।
ଏବେ ତ ପୁରା ଲାଇନ୍ ପୁରା ଏତେ ଲମ୍ବା। ଏବେ ଆମେ ଲାଇନ୍ ଅଛୁ ଆଉ ଟିକେ ହେଇସାରିଲା ପରେ ଭିତରକୁ ଯିବୁ। ବହୁତ ସାରା ବହୁତ ସାରା। ଆଜି ଲାଇନ୍ ନାହିଁ। ହଁ,
କିଛି।
ଏ ତ ପଶିଗଲେ ବି ସାଙ୍ଗେ ସାଙ୍ଗେ। ଏବେ ଆମେ ଟିକେଟ୍ ଦେଖେଇକି ଭିତରକୁ ପଶିଯାଇଛୁ ଆଉ ଭିତରେ କିଛି ଏମିତି ଅଛି। ହେଲା ପରେ ଟିକେଟ୍ ଆସିଛି। ଏବେ ତାଜମହଲ ଭିତରକୁ ଯାଉଛୁ। ଏବେ ଆମେ ଭିତରକୁ ଯାଉଛୁ ଆଉ ଏଇଠି ସିଧାରେ ଆପଣ ଦେଖିପାରୁଥିବେ, ଏଇ ଗେଟ୍ ସେପଟରେ ହିଁ ତାଜମହଲଟା। ଆମେ ଏବେ ଭିତରକୁ ଯାଉଛୁ। ଭାଇ, ମୁଁ ହଜିଗଲି। ସ୍ୱାମୀ ମୋତେ ଛାଡ଼ି କୁଆଡ଼େ ପଳେଇଲେ। ଭାଇ କି ଆଗରେ ଗୋଟେ କଥା ହେଲା, ଏଇଟା ତାଜମହଲ ଆଉ ଅଛି ବାହାରେ। ଆଉ ମୋ ସ୍ୱାମୀ କୁଆଡ଼େ ହଜିଗଲେ କି ମୁଁ କୁଆଡ଼େ ହଜିଗଲି ମୁଁ ବି ଜାଣିନି। କେହି ଗୋଟେ ହଜି
चलिए, चक्कर में हम अपना भी टाइम वेस्ट कर रहे हैं।
ଦେଖାଉଛି, ମାଂସଟା ଦେଖାଯାଉଛି। ତ ଏବେ ସରିଗଲା ମୋର ତାଜମହଲ ବୁଲା ଆଉ ଆମେ ଏବେ ଯିବୁ ଆଗ୍ରା ଫୋର୍ଟ। ଆଉ ନେକ୍ସଟ ବହୁତ ଜୋରେ ଭୋକ ଲାଗିଲାଣି, ଖାଇବା ଆଉ ଯିବା, ଆଉ କିଛି ନାହିଁ। ଭିଡ଼ିଓ ବହୁତ ସାରା ହେଇଗଲା ଲାଷ୍ଟ ଟାଇମ୍।
No.
ତ ଏବେ ଦେଖିପାରୁଥିବେ, ଏଇଟା ହେଉଛି ଆକବର ହାଉସ୍।
ଆସିଛୁ। ଏଇଟା ଏତିକି ବଡ଼ ନୁହଁ, ଆମେ ଭିତରକୁ ଆସିଛୁ। ଏଇଟାର ରାଇଟ୍ ସାଇଡ଼୍ରେ ପଡ଼ୁଛି ଆଉ ସେପଟରେ ଆହୁରି ବି ଅଛି। ତ କୁହନ୍ତି କି ଏଠୁ ଡାଇରେକ୍ଟ ଆମେ ତାଜମହଲକୁ ବି ଦେଖିପାରିବା କେଉଁଠୁ, ଏହାର କେଉଁ ବି ଝରକାରୁ। ତ ଆମେ ସେଇଟା ଟ୍ରାଏ କରିଥିଲୁ ଆଉ ସତରେ ସେଠି ତାଜମହଲ ପୁରା ଦେଖାଯାଉଛି। ତ ଆଜିର ଭିଡ଼ିଓ ଏଇଠି the end. Next video ନେଇକି ପୁଣି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।